କୋଭିଡ ବିରୋଧରେ ବଡ଼ ମୁକାବିଲା। ଖୁବ୍ ଶୀଘ୍ର ୨ରୁ ୧୮ ବର୍ଷ ପିଲାଙ୍କୁ ଦିଆଯିବ ସଞ୍ଜୀବନୀ। ଭାରତ ବାୟୋଟେକ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେବାକୁ ଡିସିଜିଆଇଙ୍କ ନିକଟରେ ସୁପାରିଶ କରିଛି ବିଷୟଗତ ବିଶେଷଜ୍ଞ କମିଟି ବା ଏସିସି। ହାଇଦ୍ରାବାଦର ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ଶେଷ କରିବା ପରେ ଦାଖଲ କରିଥିଲା ରିପୋର୍ଟ। ଟ୍ରାଏଲ ରିପୋର୍ଟ ଆଧାରରେ ଏକ୍ସପର୍ଟ ପ୍ୟାନେଲ ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇଙ୍କୁ ସୁପାରିଶ କରିଛନ୍ତି। ଡିସିଜିଆଇ ଅନୁମତି ମିଳିବା ପରେ ସାରା ଦେଶରେ ୨ରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକାକରଣ ଆରମ୍ଭ ହେବ। ତେବେ ଡିସିଜିଆଇର ଚୂଡ଼ାନ୍ତ ଅନୁମତି ଚାରିଟି ସର୍ତ୍ତ ଉପରେ ନିର୍ଭର କରୁଛି। ପ୍ରଥମ, ସ୍ୱୀକୃତି କ୍ଲିନିକାଲ ଟ୍ରାଏଲ ପ୍ରୋଟୋକଲ ଅନୁସାରେ କମ୍ପାନୀର ଗବେଷଣା ଜାରି ରହିବ। ଦ୍ୱିତୀୟ, ପ୍ୟାକେଜ ଇନ୍ସର୍ଟ ବା ନିର୍ଦ୍ଧାରିତ ସୂଚନା ଉତ୍ପାଦର ବୈଶିଷ୍ଟ୍ୟ ନେଇ କମ୍ପାନୀ ସବିଶେଷ ତଥ୍ୟ ଦାଖଲ କରିବ। ତୃତୀୟ, କମ୍ପାନୀ ନିରାପତ୍ତା ସଂକ୍ରାନ୍ତ ଓ ୨ ମାସରେ ସର୍ବେକ୍ଷଣ ରିପୋର୍ଟ ଦାଖଲ କରିବ। ଚତୁର୍ଥ, କମ୍ପାନୀ ରିସ୍କ ପରିଚାଳନା ପ୍ଲାନ୍ ଦାଖଲ କରିବ। ଏହି ଟିକାକୁ ସିରିଞ୍ଜରେ ଆଗୁଆ ଭର୍ତ୍ତି କରାଯାଇ ହାଇ ଲେଭେଲ ଆକ୍ୟୁରେସି ଭିତ୍ତିରେ ପ୍ରଦାନ କରାଯିବ। ଶିଶୁଙ୍କ ଲାଗି କୋଭାକ୍ସିନର ପରିମାଣ ରହିଛି ୦.୫ ମିଲିଲିଟର।
के Drug Controller General of India, इस ऑर्गेनाइजेशन की सब्जेक्ट एक्सपर्ट कमेटी ने कोवैक्सीन का जो ट्रायल हुआ था 2 और 17 उम्र के बीच में बच्चों में, उसको अप्रूवल दिया है। और इनका अप्रूवल जब आता है तो डीसीजीआई का अप्रूवल इमीडिएटली आता है। ये इमरजेंसी यूज ऑथराइजेशन के लिए है।
अगर ये वैक्सीन जल्दी शुरू हो जाती है तो छोटे बच्चे भी स्कूल पेस मैनर में जा पाएंगे, फिर से अच्छे वक्त आएंगे, पढ़ाई कर सकते हैं, खेल सकते हैं, अपने दोस्तों से मिल सकते हैं। ये बच्चों के लिए सबसे अच्छी खबर।
ପୂର୍ବରୁ ଗତ ଅଗଷ୍ଟରେ ଉଭୟ ବୟସ୍କ ଓ ୧୨ ବର୍ଷରୁ ଅଧିକ ଲୋକଙ୍କ ଲାଗି ଜାଇଡସ୍ କାଡିଲାର ଜାଇକୋଭ ଡି ଟିକାକୁ ଅନୁମତି ଦିଆଯାଇଥିଲା। ୭ରୁ ୧୧ ବର୍ଷ ବୟସ୍କ ପିଲାଙ୍କ ପାଇଁ ଟିକାର ଟ୍ରାଏଲ ନିମନ୍ତେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ନୋଭାଭାକ୍ସକୁ ଗତ ମାସରେ ଅନୁମତି ଦେଇଥିଲେ ଡିସିଜିଆଇ। ସେହିଭଳି ୫ ବର୍ଷରୁ ଅଧିକ ବୟସର ପିଲାଙ୍କ ଲାଗି ଟ୍ରାଏଲ ସକାଶେ ବାୟୋଲୋଜିକାଲ ଇର କୋର୍ବେଭାକ୍ସକୁ ଅନୁମତି ଦିଆଯାଇଥିଲା। ସେପଟେ ଦୁର୍ବଳ ପ୍ରତିରୋଧକ ଶକ୍ତି ସମ୍ପନ୍ନ ବ୍ୟକ୍ତି ଅତିରିକ୍ତ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ କମିଟି। ୬୦ ବର୍ଷ ଓ ତାଠୁ ଅଧିକ ବୟସର ଲୋକ ଯଦି ସିନୋଭାକ୍ ଓ ସିନୋଫାର୍ମ ଟିକା ନେଇଥିବେ, ତେବେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଦିଆଯାଇଛି ପରାମର୍ଶ। Bureau report, Nandighosh TV.